ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପୁରୀ ପ୍ରସିଦ୍ଧ ଚୁଡ଼ା ଘଷା ରେସିପି ସେୟାର କରୁଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଆଗକୁ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ ଟିପ୍ସ ସହ କେମିତି ଚୁଡ଼ା ଘଷା ବନାଉଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପୁରୀ ଫେମସ୍ ଚୁଡ଼ା ଘଷା ରେସିପି ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଚୁଡ଼ା ନେଇଛି। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ଗ୍ରାଇଣ୍ଡ କରିଦେଲେ ତା'ର ଟେଷ୍ଟ ଭଲ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚୁଡ଼ାକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏବେ କିଛି ଚିନି ନେଇଛି, ତାକୁ ବି ଗ୍ରାଇଣ୍ଡ କରିଦେବା। ଚିନି ପାଉଡ଼ର ଦେଲେ ଭଲ ଲାଗିଥାଏ। ଏମିତି ଗୋଟା ଗୋଟା ରହିଲେ କଟ୍ କଟ୍ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ସାଙ୍ଗରେ ଚୁଡ଼ା ଘଷାକୁ ଭଲ ଭାବରେ ଘଷିବା। ସେ ତାକୁ ଯେତେ ଭଲ ଭାବରେ ଘଷିବା, ତା ଫ୍ଲେଭର୍ ସେତେ ଭଲ ଆସିବ, ଚୁଡ଼ା ଘଷା ମଧ୍ୟ ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଚୁଡ଼ା ଘଷାକୁ ଭଲ ଭାବରେ ଘଷି ନେବେ। ଆକୁ ଯେତେ ଭଲ ଭାବରେ ଘଷିବେ, ଟେଷ୍ଟ ସେତେ ଭଲ ଆସିବ। ତ ଏବେ ଏଥିରେ ମୁଁ ଚିନି ପାଉଡ଼ର ଆଡ଼୍ କରୁଛି। ନା, ମନା କରୁଛି, ଦେଖ, ଦେଇ ଚାଲୁଛନ୍ତି। ଏବେ ଚିନି ପାଉଡ଼ର ଆଉ ଚୁଡ଼ା ପାଉଡ଼ରକୁ ବି ଭଲ ଭାବରେ ଗୋଳେଇ ନେବା। ଆମେ ଏଥିରେ ଦେଇଦେବା ଗୋଲମରିଚ ପାଉଡ଼ର, ଟିକେ କର୍ପୂର ମଧ୍ୟ ଗୁଣ୍ଡ କରିକି ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଦେଇଦେଉଛି ଫାଳେ ନଡ଼ିଆ, ଏମିତି କୋରେଇକି ନେଇଯାଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଅଙ୍ଗୁର ଆଉ ସେଉ କାଟିକି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଉ ସବୁ ପ୍ରକାର ଫଳ ବି ୟୁଜ୍ କରିପାରିବେ, ଯେମିତିକି ଡାଳିମ୍ବ, କାକୁଡ଼ି, କଦଳୀ ମଧ୍ୟ। ମୁଁ ଏଠି କିଛି କଦଳୀ ମଧ୍ୟ ନେଉଛି। ଆପଣମାନେ ଏଇ ଚୁଡ଼ା ଘଷାକୁ ଡାଲମା କିମ୍ବା କ୍ଷୀର ଆଉ କଦଳୀ ଚକଟା ସାଙ୍ଗରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆମ ଓଡ଼ିଶା ପ୍ରସିଦ୍ଧ ଚୁଡ଼ା ଘଷା ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।